ୱାଇଡ୍ ରେଞ୍ଜ ପୁଷଅପ୍ ଆଜି ଆମେ କରିବା। ୱାଇଡ୍ ରେଞ୍ଜ ପୁଷଅପ୍ରେ ବେସିକାଲି ସୋଲଜର ପାଇଁ। ଆମେ ପ୍ଲେନ୍ ପୁଷଅପ୍ କ'ଣ ଏତିକିରେ ଏମିତି ଏମିତି ମାରୁଛନ୍ତି, କିନ୍ତୁ ୱାଇଡ୍ ରେଞ୍ଜ ପୁଷଅପ୍ରେ ହାତ ଦୁଇଟାକୁ ଦୂରେଇକିନା ରଖିବା। ମାନେ ଏଇ ଛାତିର ପୋଜିସନ୍ ଏଠୁ ଆଠୁ ମିନିମମ୍ 2 ଚାଖଣ୍ଡେ, ଏପଟେ 2 ଚାଖଣ୍ଡ ଛାଡ଼ିଦେବେ, ଯେତିକି ରଖିବେ ସେତିକି ରଖିବେ। ଏଇଟା ମାରିବା, ମାରିଲେ ସୋଲଜର ଉପରେ ହିଁ ପ୍ରେସର ପଡ଼ିବ, ସୋଲଜର ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଦୁଇଟା ୱାଇଟ୍ ରଖିଦେଲେ, ଷ୍ଟାର୍ଟ କରିବା। ଏ ୱାଇଡ୍ ରେଞ୍ଜ ପୁଷଅପ୍ରେ ବି ଆପଣ ଆକୁ ସାଇଡ଼୍ ୱାଇଜ୍ କରିପାରିବେ, ମାନେ ଏପଟ ସାଇଡ଼କୁ ଯିବେ, ପୁଣି ଏପଟ ସାଇଡ଼କୁ, ବା ଡାହାଣ ସାଇଡ଼କୁ ଯିବେ, ପୁଣି ବାଁ ସାଇଡ଼କୁ ଆସିବେ, କରିବା ସେମିତି। ଆକୁ ଟିକେ ଦେଖିକିନା କରିବା। ଏଟା ହାତ ମୋଡ଼ି ହେବାର ଚାନ୍ସ ବହୁତ ଅଧିକା। ହାତ ଷ୍ଟ୍ରଙ୍ଗ ନଥିଲେ ପୁଷଅପ୍ କରିବା ଟିକେ କ୍ରିଟିକାଲ।